ଜମି ଦୁର୍ନୀତି ବିରୋଧରେ ଭୁବନେଶ୍ୱର ଉପକଣ୍ଠ ଡେରାସରେ ଅପରାଜିତାଙ୍କ ବିଶାଳ ଜନ ଆନ୍ଦୋଳନ। ଏକାଠି ହେଲେ ହଜାର ହଜାର ଲୋକ। ଡେରାସ ଚାଷୀଙ୍କ ଜମି ଦୁର୍ନୀତି ପ୍ରସଙ୍ଗରେ ଚାଷୀଙ୍କ ସହ ଆଲୋଚନା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଧାୟକଙ୍କୁ ବିଦା କରିବା ପାଇଁ ଜନତାଙ୍କ ଶପଥ। ମା ତାରିଣୀଙ୍କ ପୀଠରେ ଶପଥ ନେଲେ ସୋର ନିର୍ବାଚନ ମଣ୍ଡଳୀର ପ୍ରାୟ 600 କର୍ମୀ। କୌଣସି ବିକାଶମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ଆଣି ବିଧାୟକଙ୍କୁ ଅବ୍ୟାହତି ଦେବା ନିଷ୍ପତ୍ତି। ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା। ମଧ୍ୟପ୍ରଦେଶର 144, ତେଲେଙ୍ଗାନାର 55, ଛତିଶଗଡ଼ର 30 ଆସନ ପାଇଁ ପ୍ରାର୍ଥୀ ଘୋଷଣା। ପାଟନା ଆସନରୁ ଲଢ଼ିବେ ଭୂପେଶ ବାଘେଲ, ଛିନ୍ଦୱାଡ଼ାରୁ ଲଢ଼ିବେ କମଲନାଥ। ଦିନରେ ଚଢ଼ାଉ, ରାତିରେ ଚାଲାଣ। ଜବତ ମଦ ଓ ବାଣ ବିକ୍ରି କରୁଥିଲା ବେଗୁନିଆ ପୋଲିସ। ରାତି ଅଧରେ ଚୋରା ଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଏସ୍ଡିପିଓଙ୍କ ସୂଚନା, ହୋମଗାର୍ଡ ଚାଲାଣ ହେଉଥିବା ଗାଡ଼ିର ଡ୍ରାଇଭର ଗିରଫ। ରାଜଧାନୀର ବିଭିନ୍ନ ବାର ଓ ପବ୍ରେ କମିଶନରେଟ୍ ପୋଲିସର ଚଢ଼ାଉ। ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏ ଚାଲିଥିଲା ନାଇଟ୍ କ୍ଲବ। ରାତି ତମାମ ବାର୍ ଚାଲୁଥିବା ନେଇ ଅଭିଯୋଗ ପରେ ଚଢ଼ାଉ। ଶ୍ରୀମନ୍ଦିରର ଅଶାଳୀନ ପୋଷାକ ପରିଧାନ କଟକଣା। ଯାଞ୍ଚ କରିବାକୁ ଅଛନ୍ତି କେବଳ ପୁରୁଷ କର୍ମଚାରୀ। ମହିଳା ଶ୍ରଦ୍ଧାଳୁଙ୍କ ଯାଞ୍ଚ ନେଇ ଉଠିଛି ଆପତ୍ତି। ଆସନ୍ତାକାଲି ଛତିଶା ନିଯୋଗ ବୈଠକରେ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଭାରତର ଅପରେସନ ଅଜୟ ଜାରି। ଆଜି ଦୁଇଟି ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 471 ଭାରତୀୟ। ଦିଲ୍ଲୀରେ ପର୍ଯ୍ୟାୟକ୍ରମେ ପହଞ୍ଚୁଛି ସ୍ୱତନ୍ତ୍ର ବିମାନ। ସ୍ୱଦେଶ ଫେରିବା ପରେ ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି।